ଭଦ୍ରକରେ ଅବକାରୀ ବିଭାଗର ଚଢ଼ାଉ, 1518 ଲିଟର ଦେଶୀ ମଦ ଜବତ, ମହିଳାଙ୍କ ସମେତ ତିନି ଯୁବକ ଗିରଫ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ବେପାର ଉପରେ ଚଢ଼ାଉ କରାଯାଇଛି।
କିଛି କେମିତି ନହେଲେ ନା, ପଚାରୁଛୁ?
ଭଦ୍ରକ ଗ୍ରାମାଞ୍ଚଳ ଥାନା ତିଗିରିଆ ଗ୍ରାମ ଛକରେ ଏକ ପରିତ୍ୟକ୍ତ ଘରୁ ବସ୍ତା ଭିତରେ ବନ୍ଧା ହୋଇଥିବା 1500 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ସେଠାରେ ଜଗିଥିବା ମନୋଜ ମହାରଣାଙ୍କୁ ଗିରଫ କରାଯାଇଥିବା ବେଳେ ନୁଥୁରି ବେହେରା ଓ ପବିତ୍ର ଜେନା ଫେରାର ଅଛନ୍ତି।
ଆଚ୍ଛା, ପୁରା ଅଛି।
ସେହିପରି ରାଣୀତାଲ ଓ ଦୋଳସାହିରୁ 18 ଲିଟର ବେଆଇନ ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଅଶୋକ ବାରିକ ଓ କୁନି ବେହେରାଙ୍କୁ ଗିରଫ କରି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ଭଦ୍ରକ ଅବକାରୀ ଅଧୀକ୍ଷକ ଧନେଶ୍ୱର ବରାଳ ଓ ଅବକାରୀ ଉପନିରୀକ୍ଷକ ସନ୍ତୋଷ ବଳ ଅନ୍ୟ ପୋଲିସମାନଙ୍କୁ ନେଇ ଏହି ସମସ୍ତ ଜାଗାରେ ଚଢ଼ାଉ କରିଥିବା ବେଳେ ବାଇକ୍ ମଧ୍ୟ ଜବତ କରିଛନ୍ତି।
ନହେଲେ ଲେମ୍ପ ପଚାରୁଛୁ?
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।